ଛାତ୍ର ଶୁଭମ, 22 ବର୍ଷର ଝିଅ ଆଶାଲତା। ଭଦ୍ରକରେ 7 ଦିନ ଭିତରେ ଦୁଇ ଦୁଇଟା ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଶୁଭମ 4 ଦିନ ହେବ ନିଖୋଜ ଥିବାବେଳେ ଆଜି ତାଙ୍କର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗଢ଼ିଆଳି ପଞ୍ଚାୟତ ରେବନଦୀ ପଠା ନିକଟ ଝାରଡ଼ିଆ ଗ୍ରାମର ଶୁଭମ ପ୍ରଧାନ, ଯାହାଙ୍କ ବୟସ 16 ବର୍ଷ ଏବଂ ସେ ଦଶମ ଶ୍ରେଣୀର ଛାତ୍ର ଥିଲେ। ଶୁଭମର ଜନ୍ମସ୍ଥାନ ଝାରଡ଼ିଆ, କିନ୍ତୁ ଗୋବିନ୍ଦପୁର ପଞ୍ଚାୟତରେ ରହି ପାଠ ପଢ଼ୁଥିଲେ। ଆଜିକୁ 4 ଦିନ ହେବ ଶୁଭମ ନିଖୋଜ ଥିଲେ। ଏନେଇ ଧୂଷୁରୀ ଥାନାରେ ଏତଲା ଦାଏର ହୋଇଥିଲା। ପାରିପାର୍ଶ୍ୱିକ ସ୍ଥିତିକୁ ଲକ୍ଷ୍ୟ କଲେ ଏବଂ ପରିବାର ଲୋକଙ୍କ ଅଭିଯୋଗ, ଏହା ଅପହରଣ ପରେ ହତ୍ୟା କରାଯାଇଛି। ଶୁଭମଙ୍କ ମୃତଦେହ ନିକଟରେ ଏକ ଚପଲ ଥିବାର ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ 7 ଦିନ ଧରି ନିଖୋଜ ଥିବା ଯୁବତୀ ଆଖୁଆପଦା ନଦୀଠାରେ ଠାବ କରାଯାଇଛି। ଘଟଣାରୁ ପ୍ରକାଶ ଯେ ଆଶାଲତା ଭୂୟାଁ, ଯାହାଙ୍କ ବୟସ 22 ବର୍ଷ, 7 ଦିନ ଧରି ନିଖୋଜ ରିପୋର୍ଟ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଦେଇଥିଲେ। ତାଙ୍କର ମୃତ ଶରୀର ଆଖୁଆପଦା ନଦୀ ନିକଟରେ ଭଣ୍ଡାରୀପୋଖରୀ ପୋଲିସ ପାଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ମୃତ ଶରୀରକୁ ଏସ୍ପି ଅଫିସକୁ ଆଣି ପୋଲିସର କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ ପ୍ରକଟ କରି ସଙ୍ଗେ ସଙ୍ଗେ ଦୋଷୀକୁ ତୁରନ୍ତ ଗିରଫ କରିବା ଦାବିରେ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରାଇଥିଲେ।
ଏପର୍ଯ୍ୟନ୍ତ କିଛି ନାହିଁ ଆମ ପାଖରେ। ଆମେ ଇଲିଏସନ ଦେଇଛୁ କ'ଣ ପାଇଁ? ଆମର ଗୋଟେ ମିସ୍ ହେଇଛି, ଆମେ ଇଲିଏସନ ଦେଇଛୁ କିଛି। ହଁ, ଆମେ ଖୋଜୁଛୁ, ଆମେ କିଛି ସନ୍ଧାନ ପାଉନୁ, ଆପଣ କିଛି କରନ୍ତୁ। କିଛି ଇଲିଏସନ ନାହିଁ ଆମ ପାଖରେ ଏପର୍ଯ୍ୟନ୍ତ। ଆମେ ଆଜି ପାଇଲା ପରେ ଆସିକି ପହଞ୍ଚିଲୁ। ଆମେ ତ ସେଠି ଦେଇଛୁ, ଏଠି ଦେଇଛୁ, ସବୁଆଡ଼େ ଦେଇଛୁ ଇଲିଏସନ।
ବଡ଼ିକି ଛାଡ଼ନ୍ତୁ, ପୋଷ୍ଟମର୍ଟମ ହଉ।
ଆମେ ପୁଣି ଆମ ଖାମଖିଆଲି ନେଇକି ଯୋଉ 7 ଦିନ ହବ ଖାମଖିଆଲି ଖାମଖିଆଲି କରିଦେବେ, ଦେନ୍ କରିଗଲା ନର୍ମାଲ।
ରିପୋର୍ଟ ଆରେ, ବଡି ଛାଡ଼ିନି, ଏବେ କ'ଣ ପୋଷ୍ଟମର୍ଟମ ହେଇପାରିବ?
ପରେ ଭଦ୍ରକ ସଦର ଥାନା ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ କରିଥିଲେ। ପ୍ରାପ୍ତ ଖବର ଅନୁସାରେ ଯୁବତୀ ଜଣକ କେନ୍ଦୁଆପଦାସ୍ଥିତ ବନ୍ଧନ ବ୍ୟାଙ୍କଠାରେ କାର୍ଯ୍ୟରତ ଥିଲେ। କାର୍ଯ୍ୟକୁ ନେଇ ବନ୍ଧନ ବ୍ୟାଙ୍କର ମ୍ୟାନେଜର ଓ ମୃତକଙ୍କ ମଧ୍ୟରେ ଦୀର୍ଘଦିନ ଧରି ବଚସା ଚାଲି ଆସିଥିଲା। ନିଖୋଜ ହେବାର ଘଟଣା 3 ଦିନ ମୃତ ଯୁବତୀ ଆଶାଲତା ଓ ବନ୍ଧନ ବ୍ୟାଙ୍କର ମ୍ୟାନେଜର ସହିତ ପାଟିତୁଣ୍ଡ ହୋଇଥିଲା ବୋଲି ପରିବାର ଲୋକେ କହିଛନ୍ତି। ତେଣୁ ଉପଯୁକ୍ତ ତଦନ୍ତ କରି ଦୋଷୀକୁ ଗିରଫ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଧାମନଗରରୁ ଜଗନ୍ନାଥ ବେହେରା, ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।